ଖାଇବା ପିଇବା ବ୍ୟବସ୍ଥା ଏପଟେ ହେଇଛି, ମାଲ ପାଣି ସବୁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା। କାହାର କଣ ଦରକାର କୁହ? ଦେଶୀ ଛାଡ଼, ସବୁ ବ୍ୟବସ୍ଥା କରିଛି, ଚାଲ ସେଇପଟେ ପିଅ। ଚାଲ, ସବୁ ଚାଲ ଚାଲ, ଭୋଜି ଖାଇବ ଚାଲ। ହଁ, ଭୋଜି ଖାଇବ ଚାଲ, ଭୋଜି ଖାଇବୁ, ମାଲ ପିଇବୁ, ଭୋଜି ଖାଇବୁ, ଚାଲ ଯା, ଭୋଜି ଖାଇବୁ ମାଲ। ହଁ, ଭୋଜି ଖାଇବୁ, ମଟନ ଚିକେନ ମାଛ ସବୁ ହେଇଛି, ଯିଏ ଯାହା ଖାଇବା କଥା କୁହ। ଏ ମଦ ବି ନିଶାରେ ବେଶୀ କରିବନି, ବାନ୍ତି ଫାନ୍ତି କେହି କରିବନି ନା। ମତେ କହୁଥିଲେ ରଙ୍ଗନାଥ ପୁଣି ପସରାକୁ ବାହା ହେଇପାରିବନି। ଦେଖିଲ, ଆଜି ପସରାକୁ ବାହା ହେଇନି, ବଡ଼ ବେଶ ଏଇଆ ଛାଡ଼ି ଆସିଛି, ପସରା ପାଇଁ ସବୁ ଜିନିଷ ଆଣିଛି। ସେଟା କଣ୍ଡୁରୀ ଭାଇନା କେଡ଼େ ବଡ଼ ତାଲିକା ଦେଇଥିଲେ ବୋପା, 50 କିଲୋ ନଡ଼ିଆ, ଦୁବ 2 ଗୋଛା, ରଙ୍ଗ ମାଟି 2 ଟ୍ରାକ୍ଟର, ଫଟା ନୋଟ 10ଟା, ପୁଣି ଘିଅ 2 ଡ୍ରମ, ଶାଳୁଆ କାଠ 5 ହଳ, କେତେ ପ୍ରକାର। ଆଲୋ
ଇଏ ରଙ୍ଗ ଭାଇ, ରଙ୍ଗ ଭାଇ ଗୋ।
ଲୋ ପସରା, ଆଲୋ ତୁ ସଜ ହେଇ ଆସିଛୁ?
ହଁ, ହେଇଠି ସଜ କେମିତି ହେବି କହିଲ?
ଆଉ
ତମେ ସବୁ ଜିନିଷ ପାତି ଆଣିଛ ଟି?
ଆଲେ ସବୁ ଆଣିଛି, ସବୁ ଆଣିଛି, କାଇଁ ଏମିତି ଛଡା ହଉଛୁ?
କଣ କଣ ସବୁ ଆଣିଛ କହିଲ?
ସବୁ ଜିନିଷ ଧରି ଯାଇଛି, ଆଉ ମୁଁ ମଧ୍ୟ ବାଡ ପାଣି ଗାଧେଇ ଯାଇଛି, ତତେ ବାହା ହେଇନି। ସବୁ ଆଣିଛି ପସରା।
ଆଣିଛ?
ଏଇଠି ତୁ ଖାଲି ରାଜି ହେଇତା, ଦେଖିବୁ ତତେ ସବୁ ପୋତି ଦେବି, ସୁନା ରୂପା ହୀରା ଲୀଲା ମୋତି ମାଣିକରେ ସବୁ ତତେ ପୋତି ଦେବି।
ଆଉ ମୁଁ ସବୁ କଥାରେ ରାଜି।
ହଁ, ତତେ ପୋତି ଦେବି।
ଏଇଠି ରଙ୍ଗ ଭାଇ, କଣ କଣ ସବୁ ଆଣିଛ କହିଲ?
ସବୁ ଆଣିଛି, ସବୁ ଆଣିଛି ଲୋ।
ଆଣିଛ ସବୁ?
ହଁ, ସବୁ ଆଣିଛି।
ମତେ ଟିକେ ପିନ୍ଧେଇ ଦେଲ।
ଆଉ କାହିଁ ବିଳମ୍ବ କରୁଛୁ ପସରା? ଆଉ ଜମା ଡେରି କରୁନାଲୋ, ମୁଁ ବାହା ହେବା ପାଇଁ ଭାରି ଉତ୍ସମ ହେଇଗଲାଣି।
ମୋର ବି ସେଇଆ।
ଏ ତୋର ତ କଣ ହେଇଯାଉଥିବ। ଆସିଲୁ, ମୁଁ ତତେ ଟିକେ ସଜେଇଦେବି।
ଆସ।
ଯା।
ରଙ୍ଗ ଭାଇ, ହେଲା ଯେ ଭାଇ।
ଆ ପାଗ ଜମା ଭଲ ନାହିଁ। ଆରେ ପଦେ କଥା କହୁଛୁ, ଯୋଉ କଥାଟା ମୁଁ କଲିଜା ଆଗରେ ବସିକି ଗୋଟେ ଗଞ୍ଜେଇ।
ଭାଇ, କଣ ହେଲା କି?
ଆରେ ମତେ ଭାଇ କାଇଁ ଡାକୁଛୁ?
ଆଉ କଣ ଡାକିବି ଯେ?
ଆରେ ତତେ ତ ବାହା ହେଲି, ସ୍ୱାମୀ ବୋଲି ଡାକୁନୁ।
ହଁ, ସେଇଠି ଅନେଇଲ, ସେଇଟା ପରା ମୋ ପାଟିରେ ହଉନି।
ତୁ ଅଙ୍ଗନବାଡି ଯାଇନୁ କି?
ଅଙ୍ଗନବାଡିରେ କଣ କରିବା?
ତୁ ଭୋଜି ଡାକିଥାନ୍ତୁ।
ଏଇଠି ସେଇଟା ମୋ ପାଟିରେ ହଉନି।
କାଇଁ ଯାଉନୁ?
ହଉନି ତମକୁ ଏଇଠି ଆଉ ଗୋଟେ କଥା ଡାକିବି।
ହବ ହବ ସବୁ। କୋଉ କଥାରେ?
ଡାକିବି?
କୋଉ କଥା ଲୋ?
ଡାକିବି?
ଡାକୁନୁ।
ଏଇଠି ଘଇତା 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 ଡାକିବି।
କଣ କଲୁ ବେ ଚାଣ୍ଡାଳି?
ଏ ଘଇତା।
ହଲ, ମୋର 5 25 ଗାଁରେ ମାନ ମର୍ଯ୍ୟାଦା ଅଛି। ତୋ ଭଳି ମାଇକିନାଟାକୁ ମୁଁ ଯଦି ଯାତ୍ରା ପରବ କୁଆଡେ ନେବି, ମତେ ଘଇତା ବୋଲି ଡାକିବୁ?
ଏଇଠି ସେଇଟା ତମ ପାଟିରେ ହଉନି।
ଛି! ଆଲୋ ସ୍ୱାମୀ ବୋଲି ଡାକେ।
ଆଉ ସ୍ୱାମୀ।
ପଛରା ସତ କହ, ତୋ ପଛରା ତୁ ଯୋଉ ସ୍ୱାମୀ ପଦକ ଡାକି ଦଉଛୁ, ମୋ ଦେହ ମୁଣ୍ଡ ଖାଲି ସିରି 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 ହେଇଯାଉଛି।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ହେ ପ୍ରିୟତମା, କରିବା।
ତୁ ଯୋଉଦିନ କହିବୁ ମୁଁ ସେଦିନ ରାଜି ଅଛି।
ହେଇଟି, ମୁଁ ଯାଉଛି।
ହଁ ବା। କୁଆଡେ?
ଆମ ଘର ଭାଇକି ଟିକେ ନମସ୍କାର ହେବିନି?
ମୁଁ ତ ସ୍ୱାମୀ, ପୁଣି ଆଉ ଧରମ ଭାଇ କାଇଁ ମଝିରେ ପୁଣି?
ନହେଲେ ସେମିତି ଥାଉ।
ହଁ, ନାଇଁ ନାଇଁ, ପଚରା, ତୁ ଯଦି ଚାହୁଁଛୁ ଯା ତୋ ଧରମ ଭାଇ ପାଖକୁ, ମୁଁ ଜମା ଚିନ୍ତା କରିବି।
ହେଇଟି, ତମେ ଏଇଠି ଥିବ।
ଦେଖିକି ଯିବୁ। ହଁ, ଆଗ ସାଇଡରେ ଡାମେରା କାଉ ଅଛନ୍ତି, ଖୁମ୍ପି ଦେବେ, ଦେଖିକି ଯିବୁ।
ଇଏ ବା ସିଏ କ୍ୟାମେରା କାଉ।
ହଁ, ଡାମେରା କାଉ ଖୁମ୍ପି ଦେବେ, ଦେଖିକି ଯିବୁ।
ବାଡ଼ି ଖେଳ ଯିବ ଟାଣି ଆଣି।
ହଁ, ଦେଖିକି ଯିବୁ।
ଏଇଠି।
ହଁ।
ଧନ।
ଓଲୋ।
ସୁନା।
ହଁ ଲୋ।
ଏଇ।
ଯା, ଶୀଘ୍ର ଆସିବୁ, ଡେରି କରିବୁ।
ଶୁଣୁନ।
କମ କମ।
ଏଇଠି।
ଜମା ଡେରି କରିବୁନି, ଶୀଘ୍ର ଆସିବୁ। ହଁ।
ବୁଢା ରଳି।
ଶଳା କଣ କହିଗଲା ବୁଢା? ଆଁ, ଶଳା ରଙ୍ଗନାଥକୁ ପୁଣି ବୁଢା କହିଗଲା। ରହ ପଚରା, ତତେ କଣ ମୁଁ ସହଜରେ ଛାଡୁଛି? ଏବେ ତ ପଚରାଟା ମୁଁ ଏମିତି ବେଲେଇବି ଯେ ତୋ ଗରାଖ ତୋ ପାଖକୁ ଜମାରୁ ହେଲେ କେହି ଆସିବେନି। କାରଣ ମୋ ନାଁ ପରା ରଙ୍ଗନାଥ। ମୁଁ ଏମିତି ରଙ୍ଗ ଦେଖି ରଙ୍ଗେଇବି ଯେ ସେ ରଙ୍ଗରୁ ପୁରା ବେରଙ୍ଗ ହେଇଯିବ।